ଲାଇଫ୍ର ଯଦି ସକ୍ସେସ୍ ପାଇବାକୁ ଚାହୁଁଛ, ତେବେ କିଛି ପଏଣ୍ଟସ୍ ମନେ ରଖ। ସେ ପଏଣ୍ଟ ଗୁଡ଼ା କ'ଣ କହୁଛି। ନିଜ ପାଇଁ ସମୟ ବାହାର କରିବା ପାଇଁ ଚେଷ୍ଟା କର, ଅନ୍ୟ ପାଇଁ ସମୟ ବାହାର କର ନାହିଁ, ନହେଲେ ନିଜର ସମୟ ବର୍ବାଦ ହେଇଯିବ। କମ୍ କଥା ହୁଅ ଓ ଅଧିକ ଶୁଣିବା ପାଇଁ ଚେଷ୍ଟା କର। ସମସ୍ତଙ୍କ ସହିତ ମିଳିମିଶି କରି ଚଳିବାକୁ ଚେଷ୍ଟା କର। ଏମିତି ନୁହେଁ ଯେ ପୁରା ଦୁନିଆ ଅଲଗା ଓ ତୁମେ ଏକଲା ନିଜ ବାଟରେ ଚାଲୁଛ। ସମସ୍ତଙ୍କ କଥା ଶୁଣିବାକୁ ଚେଷ୍ଟା କର। ସମସ୍ତଙ୍କ କଥା ଶୁଣ, କିନ୍ତୁ ନିଜକୁ ଯାହା ଠିକ୍ ଲାଗୁଛି ତାହା କର। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ନେଗେଟିଭ୍ ଲୋକଙ୍କ ସହ ଦୂରରେ ରହିବାକୁ ଚେଷ୍ଟା କର। ନେଗେଟିଭ୍ କଥାକୁ ଇଗ୍ନୋର କରିବାକୁ ଚେଷ୍ଟା କର, ଦେଖିବ ବହୁତ ଆଗକୁ ଚାଲିଯିବ। ଖଳ ଲୋକଙ୍କ ସହିତ ସାଙ୍ଗ ହୁଅ ନାହିଁ। ଉପରେ ମିଠା କଥା ଓ ମନ ଭିତରେ ଖଳ ଥିବା ଲୋକଙ୍କ ସହ ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ବା ସକାରାତ୍ମକ ରହିବାକୁ ଚେଷ୍ଟା କରନ୍ତୁ।